କରୋନା ପରି ବିପତ୍ତି ସମୟରେ ଲୋକଙ୍କୁ ସହାୟତାର ହାତ ବଢ଼ାଇବାକୁ ଆଗକୁ ଆସିଛି ନୟାଗଡ଼ ରୋଟାରୀ କ୍ଲବ। କ୍ଲବର ସଂଯୋଜକ ରୋଟାରିଆନ ପ୍ରମୋଦ ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗରିବ ଓ ଅଭାବୀ ଲୋକମାନଙ୍କୁ ପ୍ରଦାନ କରାଯାଉଛି ରନ୍ଧା ଖାଦ୍ୟ। ନୟାଗଡ଼ ସଦର ମହକୁମା, ଓଡ଼ଗାଁ, ରଣପୁର ଆଦି ଆହାର କେନ୍ଦ୍ରମାନଙ୍କରେ ଏହି ଖାଦ୍ୟ ଯୋଗାଇ ଦିଆଯାଉଛି। ସୂଚନା ଅନୁଯାୟୀ ମାର୍ଚ୍ଚ ମାସ 30 ତାରିଖରୁ ଏପର୍ଯ୍ୟନ୍ତ 17,500 ଲୋକଙ୍କୁ ଖାଦ୍ୟ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟରେ ନୟାଗଡ଼ ପୌର ପରିଷଦର କର୍ମଚାରୀମାନେ ବିଶେଷ ସାହାଯ୍ୟ କରୁଥିବାରୁ ରୋଟାରିଆନ ପ୍ରମୋଦ ପଟ୍ଟନାୟକ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ସେହିପରି ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରକ୍ତର ଅଭାବ ଦେଖାଦେଉଥିବାରୁ ଆଗାମୀ ଦିନରେ ଅନୁଷ୍ଠାନ ତରଫରୁ ରକ୍ତଦାନ ଶିବିରର ଆୟୋଜନ କରାଯିବ ବୋଲି ଦେଇଛନ୍ତି ସୂଚନା। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ report, Awaaz Media. Please subscribe Awaaz Media on YouTube and press the bell icon.